ସମ୍ବଲପୁର ସହରରେ ଏକ ଘରୋଇ ନର୍ସିଂହୋମର ଜଣେ ରୋଗୀ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ସମ୍ପୃକ୍ତ ନର୍ସିଂହୋମକୁ ସିଲ୍ କରିଛି ପ୍ରଶାସନ। ପଜିଟିଭ୍ ଚିହ୍ନଟ ରୋଗୀଙ୍କୁ ଚିକିତ୍ସା କରିଥିବା ଡାକ୍ତର ଏବଂ ନର୍ସମାନଙ୍କୁ ହୋମ୍ କ୍ୱାରେଣ୍ଟିନ୍ ରହିବାକୁ ପରାମର୍ଶ ଦିଆଯାଇଛି। ସେହିପରି ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନିକଟରେ ଥିବା ଏକ ଘରୋଇ ହସ୍ପିଟାଲରୁ ଜଣେ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଉକ୍ତ ହସ୍ପିଟାଲ ସିଲ୍, ଘରୋଇ ହସ୍ପିଟାଲକୁ ବିଶୋଧନ କରାଯାଇଛି। ରୋଗୀଙ୍କ ସଂସ୍ପର୍ଶରେ ଆସିଥିବା ସମସ୍ତଙ୍କୁ ହୋମ୍ କ୍ୱାରେଣ୍ଟିନ୍ ରହିବାକୁ ସୂଚନା ଦେଇଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ।
ରାପିଡ ଆଣ୍ଟିଜେନ୍ ଟେଷ୍ଟ ଆମର ମେଡିକାଲରେ ହେଲା, ତ ସେଠି ଦେଖେଇଥିଲା, କ୍ଲିନିକରେ ଦେଖେଇକି ତାପରେ ସେ କଣ ଜ୍ୱର ଫର ହଉଥିଲା, ସେଠିକି ଯାଇଥିଲା। ଆଉ ତାର ସେ କୋଭିଡ-19ର ଯୋଉ ରାପିଡ ଆଣ୍ଟିଜେନ୍ ଟେଷ୍ଟ ଆମର ଏଠି ତାର ପଜିଟିଭ ବାହାରିଲା। ଆଉ ତାପରେ ସେମାନଙ୍କୁ ସବୁ ଜାଗା ଇଏ କରି ସିଲ୍ କରାହଉଛି, ସାନିଟାଇଜ କରାହଉଛି। ତାପରେ ସେମାନେ ସବୁ ହୋମ୍ କ୍ୱାରେଣ୍ଟାଇନରେ ଯାଉଛନ୍ତି। ଆଉ କଣ୍ଟାକ୍ଟରେ ଆସନ୍ତି ସେମାନେ ହୋମ୍ କ୍ୱାରେଣ୍ଟାଇନ ଯିବେ। ତାପରେ ତାକୁ ହାଇ ରିସ୍କ କଣ୍ଟାକ୍ଟକୁ ପୁଣି ଟେଷ୍ଟ କରାହବ। ସେମାନେ ଫର୍ଷ୍ଟ ଡେରେ ସିଲ୍ କରାହଉଛି, ତାପରେ ସାନିଟାଇଜ କରାହଉଛି ଯେଉଁମାନେ।